ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଲାମେର ଗ୍ରାମର ଆଦିବାସୀଙ୍କ ଗ୍ରାମ୍ୟ ଜଙ୍ଗଲକୁ ଜୋର ଜବରଦସ୍ତି ଛଡ଼େଇ ନେବାରେ ଲାଗିଛି କଳାହାଣ୍ଡି ବନ ବିଭାଗ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାମେର ଗ୍ରାମରେ ଦୀର୍ଘ ଦଶନ୍ଧି ଧରି ବସବାସ କରି ଆସୁଛନ୍ତି ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନସାଧାରଣ। ଲାମେର ଗ୍ରାମଟି ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଥିବାବେଳେ 2006 ମସିହାରୁ ଉକ୍ତ ଜଙ୍ଗଲକୁ ଧାରା 5 ଅନୁଯାୟୀ ଗ୍ରାମର ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଖାଦ୍ୟ ନିରାପତ୍ତା ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ସରକାର ଆଇନ ଅନୁଯାୟୀ ସଂରକ୍ଷିତ ଜଙ୍ଗଲ ଭାବେ ପଟ୍ଟା ବା ଶିରୋନାମା ଦେଇଛନ୍ତି ଗ୍ରାମ୍ୟ ଜଙ୍ଗଲ ଭାବେ ଗାଁ ଲୋକଙ୍କୁ। ସେହି ଦିନଠାରୁ ଦୁଇଟି ଗ୍ରାମ ପଞ୍ଚାୟତର ଆଦିବାସୀ ସମାଜ ଉକ୍ତ ଜଙ୍ଗଲକୁ ନିଜ ମା ମାଟି, ଆମ ଅଧିକାର ଓ ହକ୍ ବୋଲି କହି ସୁରକ୍ଷିତ ଭାବେ ଜଙ୍ଗଲକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଲାମେର ଜଙ୍ଗଲରେ ସରକାର କିଛି ଖଣିଜ ସମ୍ପତ୍ତି ସୁରୁମା ଓ ବକ୍ସାଇଟ୍ ଥିବାର ଅନୁସନ୍ଧାନ ପାଇଁ ଗ୍ରାମ୍ୟ ଜଙ୍ଗଲକୁ ଆଦିବାସୀଙ୍କ ଠାରୁ ଜୋର ଜବରଦସ୍ତ ଭାବେ ଛଡ଼େଇ ନେବାର ଉଦ୍ୟମ କରୁଛନ୍ତି, ଯାହାକୁ ନେଇ ଆଦିବାସୀ ଲୋକେ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳର ଜଙ୍ଗଲକୁ ନଷ୍ଟ କରିବା ପାଇଁ ସରକାର ବେଆଇନ ଭାବେ ଓଡ଼ିଶା ଖଣି ନିଗମ ନାମକ ଏକ ଟିମ୍କୁ ପଠାଇ ରିଜର୍ଭ ଜଙ୍ଗଲରେ ଥିବା ନାନାଦି ଗଛପତ୍ରକୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାଟିବାରେ ଲାଗିଛନ୍ତି ଏବଂ ଜଙ୍ଗଲରେ ଥିବା ମାଟି ଗୁଡ଼ାକ କାଟି ନଷ୍ଟ କରି ଚାଲିଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ହେବା ସହିତ ଆଦିବାସୀ ଓ ବନ୍ୟଜନ୍ତୁଙ୍କ ଖାଦ୍ୟ ନିରାପତ୍ତା ଉପରେ ପ୍ରଭାବ ପଡ଼ିଛି। ଏହି ଜଙ୍ଗଲ ନଷ୍ଟକୁ କଳାହାଣ୍ଡି ବନ ବିଭାଗ ଓ ନର୍ଲା ରେଞ୍ଜର ସବୁ ଜାଣିଶୁଣି କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଲାମେର ଗ୍ରାମରେ ଖଣି ଥିବା ଜାଣି କଳାହାଣ୍ଡି ଡିଏଫ୍ଓ ନର୍ଥ ପତ୍ର ସଂଖ୍ୟା C 278 19/7/2023 ଜଙ୍ଗଲ ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗୋଷ୍ଠୀ ଜଙ୍ଗଲକୁ ନଷ୍ଟ କରୁଛି ବନ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଲାମେର ଗ୍ରାମର ଜଙ୍ଗଲକୁ ସରକାର ଆଇନ ଅନୁଯାୟୀ ଶିରୋନାମା କରିଥିବା ବେଳେ ବେଆଇନ ଭାବେ ପୁଣି ଥରେ କାହିଁକି କରୁଛନ୍ତି ଜଙ୍ଗଲରୁ ଖଣି ଖନନ? ରିଜର୍ଭ ଜଙ୍ଗଲ ଭିତରକୁ ବେଆଇନ ଭାବେ ପଶି ଗଛପତ୍ର କାଟି ନଷ୍ଟ କରିବା ଅଧିକାର ଫରେଷ୍ଟ ବିଭାଗକୁ ଦେଉଛି କିଏ? ତାହା ପୁଣି ରାତି ଅଧିଆ ବିନା କୌଣସି ଗ୍ରାମବାସୀଙ୍କ ପରାମର୍ଶ କ୍ରମେ। ଏନେଇ ଅଞ୍ଚଳର ସମଗ୍ର ଆଦିବାସୀ ଏକଜୁଟ ହୋଇ ଗ୍ରାମ ସଭା କରି ଖଣି ଖନନକୁ ବିରୋଧ କରିବାରୁ କଳାହାଣ୍ଡି ବନ ବିଭାଗ ଓ ପୋଲିସ ବିଭାଗ ଉଭୟ ଆସି ପୋଲିସ ଛାଉଣି କରି ଅଞ୍ଚଳର ଲୋକଙ୍କୁ ଆହୁରି ଭୟଭୀତ କରୁଛନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯଦି କଳାହାଣ୍ଡି ବନ ବିଭାଗ ଜଙ୍ଗଲ କ୍ଷୟକ୍ଷତି ବନ୍ଦ ନ କରନ୍ତି, ତେବେ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ ଦେଇଛନ୍ତି ଲାମେର ଅଞ୍ଚଳର ଆଦିବାସୀ ସଂଘ। Bureau report, flash Odia TV.
Prafulla Kumar Majhi, ଲାମେର ଗ୍ରାମ ସଭାର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣ ଯେଉଁ ଅଭିଯୋଗଟେ ଆଜି ଜଙ୍ଗଲ ଜମି ଅଧିକାର କେ ନେଇକରି କାଣା ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ବୋଲେ ଆଜ୍ଞା ଦେଖୁନ୍, ଆମକେ ସରକାର 2006 ଆଇନ ବଳରେ ଆମକେ ପଟ୍ଟା ମିଲିଛେ, ଯେନ୍ଟା କି ଶିରୋନାମା। ସେ ଶିରୋନାମା ହିସାବରେ ଆମେ ଜଙ୍ଗଲକେ ସୁରକ୍ଷା ଦେଇ ଆସୁଛୁ, ତା ଭିତରେ କିଛି ବି ବ୍ୟାଘାତ ନାଇଁ ଥାଇ। କିନ୍ତୁ ଏଇ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟର OMC company ଆସିକରି ଖଣି ସର୍ଭେ ନାଁରେ ଜଙ୍ଗଲର ଯେନ୍ କ୍ଷୟକ୍ଷତି କରୁଛେ। ଆଗରୁ ଏଇ ଜଙ୍ଗଲ ଏତେ ଦୁର୍ବଳ ଥିଲା କି କହିଲେ ନାଇଁ ସରେ, କିନ୍ତୁ ଆଜି ସେ ଜଙ୍ଗଲରେ ଆସିକରି ଲକ୍ଷ ଲକ୍ଷ ଗାଁ ଆଜି ଶହ ଶହ ହାତୀ ବି ବାସ କରୁଛନ୍ ଜଙ୍ଗଲରେ। ଅନେକ ଚାଷୀର କ୍ଷୟକ୍ଷତି ବି ହଉଛେ। କ୍ଷୟକ୍ଷତି ମାଧ୍ୟମରେ ଯଦି ପ୍ରଶାସନକେ କହିଲେ ସେ ଲୋକ ଦୃଷ୍ଟିଗୋଚର ବି କରି ନାଇଁ ପାରବା।
କାଣା ଖଣି ଅଛି ଆପଣଙ୍କର ଏରିଆ?
କହୁଛନ୍ କି ଆଜ୍ଞା ଏନେ ସୁରମା ଅଛି ବୋଲିକରି, ଗ୍ରାଫାଇଟ୍। ଆମେ ତ ନେଇ ଜାନବା, ସେ ଏକା କହୁଛି।
ଆଚ୍ଛା, ସରକାର ଆସିକି ଟେଷ୍ଟିଂ କଲେଣି?
ହଁ, ଟେଷ୍ଟିଂ ଏଇଟା ସାତଟା ଟେଷ୍ଟିଂ କରି ସାରିଲେନେ। ତିନିଟା ଯେନ୍ଟା ଟେଷ୍ଟିଂ କଲେ ସେନେ ଜଙ୍ଗଲର କିଛି କ୍ଷୟକ୍ଷତି ନେଇ ହେଇଥାଇ। ବାକି ଯେନ୍ ଚାରିଟା କଲେ ସେନେ ଆମର କିଲୋମିଟର ହିସାବେ ବି ଜଙ୍ଗଲ କ୍ଷୟକ୍ଷତି ହେଇଯାଇଛେ, ସେଥିର୍ଲାଗି ଆମେ ବିରୋଧ କରୁଛୁ।
ଆଚ୍ଛା, ସରକାରୀ ଜିଲ୍ଲା ପ୍ରଶାସନ ତରଫରୁ ଏ ଜଙ୍ଗଲକେ କ୍ଷୟକ୍ଷତି ନେଇ କରବା ଲାଗି କିଛି ନୋଟିସ୍ ଦେଇଥିଲେ ତାଙ୍କ ତରଫରୁ, ସରକାରୀ ନୋଟିସ୍?
ଆମର ମାନ୍ୟବର ଡିଏଫଓ ମହୋଦୟ ଚିଠି ଦେଇଛନ୍। ସେ ଲୋକ ଅର୍ଡର ଦେଇଛନ୍ କି ଜଙ୍ଗଲର କୌଣସି ମାଟି ବି କ୍ଷତି ହେବାର ନାଇଁ, କି ପତ୍ର ଗୋଟେ ବି ଛିନବାର ନାଇଁ।
କାଣା କହିଥିଲେ? ତାରପରେ ଆସିକିରି ପୁଣି
ତାପରେ କମ୍ପାନୀ ଆସିକରି ମାଟି ସେ ନେଇ ଛିଣ୍ଡା ବାଟେ ପତ୍ର ନିଛିବା ଦୂରେ ଥାଉ, ଚେନ୍ ଗାଡ଼ି ଲଗେଇକରି ସବୁ 10 ଫୁଟ 12 ଫୁଟ ଗାଡ଼ା ଖୋଲିକରି ରୋଡ ରାସ୍ତା ତିଆରି କରୁଛି।
ଜଣ ଆସୁଛନ୍ତି?
ହଁ ଆଜ୍ଞା, ଏଇଟା ତ କହୁଛନ୍ OMC company, ଓଡ଼ିଶାର ଏଇଟା ମାଇନିଂ କର୍ପୋରେସନ ବୋଲି କହୁଛନ୍।
ସେ ସରକାରୀ ନିୟମ ସବୁ ଉଲ୍ଲଂଘନ କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ ଆଜ୍ଞା। ନିୟମକୁ ଉଲ୍ଲଂଘନ କରବାର ଲାଗି ବୋଲିକରି ଆମେ ପ୍ରତିବାଦ କରୁଛୁ।
ଆପଣ ନେଇ କାହା କାହାକୁ ଜଣାଲେନ, ଅଭିଯୋଗ କାଣା ଦେଇଛନ୍?
ଅଭିଯୋଗ ବୋଲେ ଦେଖୁନ୍ ଆଜ୍ଞା, ଆମେ ପ୍ରଥମରୁ ରେଞ୍ଜରରୁ ଆରମ୍ଭ କରି ଡିଏଫଓ, ଡିଏଫଓରୁ କରି ତମର ଯେତ୍କି ପ୍ରଶାସନ ଅଛେ, ଜିଲ୍ଲାପାଳ, SP, DSP, ଏନ୍ତା କି PCCF ଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଠୁ ଆରମ୍ଭ କରି।
ତମର ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଆମର ଚିଠି ଯାଇ ସାରିଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ନିରବ ଦ୍ରଷ୍ଟା ସାଜି କରି ଅଛନ୍, କୌଣସି ଉତ୍ତର ନାଇଁ ଫିରାବା। ଆଉ ଯେତେବେଳେ ବି ଆସୁଛନ୍, ସେମାନେ ବିନା ଚିଠିରେ ଆସୁଛନ୍। ଆମେ ଅଫିସିଆଲି କାରବାର କରେ, ସେମାନେ ନନ୍ ଅଫିସିଆଲି ପଶି ଆସୁଛନ୍ ଗାଁକେ। ଏଇଟା ଭାରି ଦୁଃଖ ଲାଗୁଛି ଆମର ଗାଁବାସୀକୁ।
କେତେ ପରିବାର ଆପଣଙ୍କର ଏରିଆର ଗାଁରେ ଅଛନ୍ତି?
ଆଜ୍ଞା, ଆମ ଗାଁରେ ସମ୍ପୂର୍ଣ୍ଣ ବେଶୀ ପରିମାଣରେ ତ ଆମେ ଆଦିବାସୀ ଅଛୁ ଆଜ୍ଞା। ଆମର OBC ଭାଇମାନେ ଅଛନ୍ 12-13 ଘର, ଆରୁ ଆମର SCରୁ ଅଛନ୍ 3-4 ଘର, ବାକି ସବୁ ଆମର ST।
ଯଦି ସରକାର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇକରି ଯଦି ଆପଣଙ୍କର ଏ ଅଞ୍ଚଳରୁ ଏ ସବୁ ଖଣି ଖନନ କରିକି ନେଇଯିବେ, ତାହେଲେ ଆପଣ କାଣା କରବା ଲାଗି ଚାହୁଁଛନ୍, କେନ୍ତା?
ଆମେ ତ ସମ୍ପୂର୍ଣ୍ଣ ଭାବେ ପ୍ରତିରୋଧ କର୍ମୁ ଆଜ୍ଞା, ପ୍ରତିବାଦ ବି କରୁଛୁ, ପ୍ରତିରୋଧ ବି କରୁଛୁ, ଜୀବନ ବି ଜଳିଯିବା, କିନ୍ତୁ ଆମେ ଖଣି ସର୍ଭେ କରବାକେ ନାଇଁ ଦଉ। ଯଦି ଖଣି ସର୍ଭେ କରବାକେ ଯଦି ସେମାନେ ଚାହିଁବେ, ଯଦି ଚଲବା ଏଇ ସବୁ ବୋଲେ ବାଧ୍ୟ ନିଆଁ ଜଲବା।
ଜଙ୍ଗଲ ଜମି ବୋଇଲେ ଆଜ୍ଞା, ଆମକେ ବି ତ ସରକାର ଦେଇଛେ ନା ଗୋଷ୍ଠୀ ଜଙ୍ଗଲ ବୋଲି କରି।
ଗୋଷ୍ଠୀ ଜଙ୍ଗଲ।
ଗୋଷ୍ଠୀ ଜଙ୍ଗଲ ବୋଲି ଶିରୋନାମା ଦେଇଛେ, ଆମେ ବଉଁଶ ବି ବିକି ପାରୁଛୁ, ସବୁ କରିପାରୁଛୁ।
ହୁଁ ହୁଁ ହୁଁ
ତ ସେ ଜଙ୍ଗଲକେ ସେ ଆମକେ ଦେଇକରି ଭିତରେ ଉଠେଇ ନେବାଟା କେତେ ଜିନିଷ।
କାଇଥି ଲାଗି ଉଠେଇ ନଉଛନ୍ ଜାଣିଛନ୍ ଆପଣ?
ସେଟା ଗୋଟେ କାଁ ମାଇନ୍ ଖଣି କାଣା ଅଛି ବୋଲିକରି ସେ କହୁଛି।
ଆପଣଙ୍କର ଜଙ୍ଗଲରେ ମାଇନିଂ ଅଛି ବୋଲିକରି।
ଆମେ ତ ନାଇଁ ଜାଣବାର୍ ତାର। ମାଇନିଂ ଅଛି ବୋଲିକରି ସେଟା ଜୋର ଜବରଦସ୍ତ କରବାର୍ ଲାଗି ସେମାନେ ଚାହୁଁଛନ୍ତି। ଆମେ ବିରୋଧ କରୁଛୁ।
ଆଚ୍ଛା, ସେମାନେ କିଏ କିଏ ଆସିକରି ଜଙ୍ଗଲ କ୍ଷୟକ୍ଷତି କରୁଛନ୍ ଆସିକି ସରକାରୀ ଡିପାର୍ଟମେଣ୍ଟ ଲୋକ?
ଆସିକରି ତ ଗାଡ଼ି ଫାଡ଼ି ଲଗେଇ କରି ବହୁତ କ୍ଷତି କରୁଛନ୍ତି।
ଆପଣ କାଣା ଅବଜେକ୍ସନ କରୁଛନ୍ କି ନାଇଁ ଆପଣ?
ଆମେ ତ ଅବଜେକ୍ସନ କରୁଛୁ।
କେନ୍ତା ଅବଜେକ୍ସନ କରୁଛନ୍?
ଆମେ ତ ଉପର ଅଧିକାରୀ ମାନଙ୍କୁ ଚିଠି ଲେଖି ଲେଖି ପଠଉଛୁ। ହଁ, ଆଜି ବି ଗୋଟେ ଲେଟର ପଠା ଯାଇଛେ।
ଯଦି ଏ ଜିନିଷ ତୁମର ଆପଣଙ୍କର ଜଙ୍ଗଲକେ ଯଦି ସରକାର ନେବା ଲାଗି ଚେଷ୍ଟା କରିବେ ଜୋର ଜବରଦସ୍ତି, ତାହେଲେ କେନ୍ତା କରିବେ ଆପଣ?
ଆମେ ତ ନାଇଁ ଛାଡ଼ିପାରୁ, ଯେହେତୁ ଆମେ ପୂର୍ବ ପୁରୁଷାନୁ, ମୋର ଆଗରୁ ପୂର୍ବ ପୁରୁଷା ମୋର ଅଜା ଦାଦି ସବୁ ବସବାସ କରିଥିଲେ। ଜଙ୍ଗଲରୁ ସବୁ କିଛି ଆମେ ଖାଇକରି ବଞ୍ଚିଛୁ, ଜଙ୍ଗଲରୁ ସବୁ କିଛି।
ଆଚ୍ଛା, କାଣା ଗୋଟେ ଅବଜେକ୍ସନ ଆସୁଛି ଯେ ତମ ଗାଁ ତରଫରୁ ଜଙ୍ଗଲ ଜମିକି ନେଇକିରି, କାଣା ଜାଣିଛ ଏ ବିଷୟରେ? ଅଭିଯୋଗ କାଣା ଅଛି ତୁମର, କୁହ ତ।
ହଁ, ଆମେ ଏଇ ଗାଁରେ ରହୁଛୁ। ଆମର ଏଇ ସବୁ ଆମର ପାଣି ପବନ ସବୁ ଆମ ଜଙ୍ଗଲ ଆମରଟା, ଆମେ କାହାକେ ଦେଇଦଉ, ସେଥିଲାଗି ଆମେ ଏଇଟା ଇଏ ଚାଲିଛି। ତ ସେମାନେ ଆସିକିନା ଆମକେ ଡରଉଛନ୍, ଇଏ କରୁଛନ୍। କାଲି ପରଦିନ ପୋଲିସ ଫୋର୍ସ ଆଇଥିଲେ ଆମ ଗାଁକେ। ଆଉ ଯାହା ପଛେ ହେଇଯାଉ, ହେଲେ ଆମ ଗାଁ ଆମେ ନାଇଁ ଛାଡ଼ୁ।
ପୋଲିସ ଫୋର୍ସ ବାଲେ ଆସୁଛନ୍ ଗାଁକେ?
ହଁ, ଆସିଥିଲେ ପରଦିନ।
ଭୟଭୀତ କରୁଛନ୍ତି କି?
ହଁ।
ତମ ମନରେ ଭୟ ଅଛି କି?
ନାଇଁ।
ଭୟ ନାହିଁ?
ନାଇଁ।
କାଣା କହିକିରି କେନ୍ତା ଡରଉଛନ୍ ସେମାନେ, କାଣା କାଣା କହୁଛନ୍ କେନ୍ତା?
ନାଇଁ, ମାନେ ସେମାନେ ଧମକ ଦେଲା ଟାଇପ୍ କହୁଛନ୍ ଆମର ଗାଁରେ ନାଇଁ, ଯାହା ଯାହା କର ପଛେ ହେବା, ଏଇଟା ହେବା ମାନେ କୁଡ଼ା ହେବା, ମାନେ କୁଡ଼ା ହେବା ବୋଲି ଆମେ ନାଇଁ।
କାଇଁଥିର୍ ଲାଗି ସେମାନେ କୁଡ଼ବାର୍ ଲାଗି ଚାହୁଁଛନ୍ ଜାଣିଛ?
ନାଇଁ ଆଜ୍ଞା, କିଛି ତ ନାଇଁ, ଖାଲି ଟେଷ୍ଟିଂ କର୍ମୁ କହୁଛନ୍, ହେଲେ କୁଟମୁ କୁଟମୁ କହୁଛନ୍, ହେଲେ ଆମର ଜଙ୍ଗଲ ସବୁ ସରେଇ ଦେଲେ, ଅଧା ଭାଗ ସରିଗଲା।
ଜଙ୍ଗଲ କ୍ଷତି ହେଇଯାଉଛେ?
ହଁ, କ୍ଷତି ହେଇଯାଉଛି।
ସେ କାଣା କହିବ ତମେ ଏ ନେଇ ଭୟଭୀତ ଅଛ, ମାନେ ବିନା ନୋଟିସରେ ଆସିକରି ଜଙ୍ଗଲକେ କୁଡ଼ାକୁଡ଼ି କରୁଛନ୍?
ଆମେ ଏତେ ଲେଟର ପଠାଇଲୁ, ହେଲେ ଆମର ରିପ୍ଲାଏ ନାଇଁ ବାବା କି ସେମାନେ ଆସିକିନା ପୋଲିସ ଫୋର୍ସ ପଠେଇକିନା ଆମର ଗାଁକେ ଡରଉଛନ୍, ଧମକଉଛନ୍। ତାପରେ ଯାହା କହିଲେ କହ, ହେଲେ ଆମେ ଖୁଡ଼ବାଟା ଖୁଡ଼ମୁ, କମ୍ବଲ ଗୋଟେ ଡରାବାର ଲାଗି ଆମକେ ଆଉଛନ୍। ଆରୁ ଆମେ ଯାହା ହେଇଯାଉ ପଛେ ଆମେ ନାଇଁ ଡରୁ। ଆର୍ ବାକି କାଲି ଆସିଥିଲେ ସେମାନେ ଜବରଦସ୍ତି ଆମ ସାଙ୍ଗେ ବହୁତ ଝଗଡ଼ା କଲେ ଆରୁ ଯାଇଥିଲେ।
ଜନନୀ ମାଝୀ।
କେନ୍ ଗାଁ?
ଲାମେର୍।
କାଣା ତମର ଅଭିଯୋଗ, ଜଙ୍ଗଲ ଜମିକେ ନେଇକରି ଅଭିଯୋଗ ହଉଛେ, କାଣା ଜାଣିଛ?
ବୋଲେ କେନ୍ତା ଯେନ୍ତା ଆମେ ବିନା ପରମିସନ ନେଇକରି ଯେନ୍ ସରକାର ଆମେ ଯେନ୍ କୁଡ଼ବା ଲାଗି ଚେଷ୍ଟା କରିଛନ୍, ସେନୁ କରି ଆମେ ବିରୋଧ କରବାର୍ ଲାଗି ଚାହୁଁଛୁ, ଆରୁ ଆଗକୁ ବି ଚାହିଁମୁ, ଆର୍ କେବଳ ଲାଗି ବି ଜଙ୍ଗଲ ନେଇ ଛାଡ଼ିବୁ।
କାଣା ବିନା ପରମିସନରେ କରୁଛନ୍?
ବିନା ପରମିସନ ବୋଇଲେ ଯେନ୍ତା ଆମକେ ଆମର ଗାଁ ନେ ସେମାନେ ଯେହେତୁ ପରମିସନ ନେଇ ମାଗି କରି ଗ୍ରାମ ସଭାଟା, ସେଥିପାଇଁ ଆମେ ସେମାନକେ ବିରୋଧ କରବାର୍ ଲାଗି ଚାହୁଁଛୁ। ଆର୍ ଆଗକୁ ବି ଲଢ଼େଇ କରମୁ ଆର୍ ନିଆଁ ବି ଜଲେଇ ପାରମୁ। ଆମ ନାରୀ ମନର ହେତି ଶକ୍ତି ବି ଅଛି।
ଗ୍ରାମ ସଭାରେ ନେଇ ଜଣେଇକରି ନଉଛନ୍, କାଣା ନଉଛନ୍?
କାଣା ବୋଇଲେ ଯେତେ ଖଣି ଯେତେ ବାହାରୁଛେ ସୁରମା, ଅନ୍ୟ ଜିନିଷ ବି ରହିଛି ସେନେ।
ଜଙ୍ଗଲରୁ?
ହଁ, ଜଙ୍ଗଲରେ ରହିଛି।
ହୁଁ ହୁଁ ଆଚ୍ଛା, ଗାଁକେ କେନ୍ ମାନେ ଆସୁଛନ୍ ତୁମର?
ଗାଁକେ ବୋଇଲେ ସବୁ ଯେନ୍ ଡିଏଫଓ ସବୁ ଯେତେ ରେଞ୍ଜର, ଫରେଷ୍ଟର ସବୁ।
ଜଙ୍ଗଲ ଡିପାର୍ଟମେଣ୍ଟ ବାଲେ?
ହଁ, ସବୁ ଆସୁଛନ୍। ଖୁବ୍ ବି ଡରଉଛନ୍ ବୋଲିକରି ଆମେ ଫେରି ବି ନେଇ ଡରବା, ଫେର୍ ବି
ଜଙ୍ଗଲ କେନ୍ତା କ୍ଷତି ହଉଛେ, କାଣା କାଣା?
କ୍ଷତି ହଉଛେ ବୋଇଲେ ସେମାନେ ତ ଗାଡ଼ି ନେଇକରି ସେମାନେ ରାସ୍ତା ବନେଇ କରି ଗଛ ଫୁଟ ମାନେ ଖୁବ୍ ମାରି ଦଉଛନ୍। ଆର୍ ସେଥିପାଇଁ
କାଁ ବଡ଼ ବଡ଼ ଗାଡ଼ି ଲାଗୁଛେ, ଜେସିବି ଫେସିବି ଲଗେଇ କରି ମାରୁଛନ୍?
ଜେସିବି ସବୁ ଜିନିଷ ଲଗେଇ କରି ସେମାନେ କୁଡୁଛନ୍।
ଆଚ୍ଛା, କାଣା ଗୋଟେ ଅଭିଯୋଗ ହଉଛି ଯେ ତମର ଗାଁର ଜଙ୍ଗଲ ଜମିକେ ଆସିକରି ଜୋର ଜବରଦସ୍ତି ମାନେ କୁଡ଼ାକୁଡ଼ି କରୁଛନ୍ ଜଙ୍ଗଲ ଭିତରେ ସରକାରୀ ଟିମ୍ ମାନେ ଆସିକରି, କାଣା ଅଭିଯୋଗ ଅଛି?
ହଁ, ଆମ ଗାଁରେ ଗ୍ରାମ ସଭା ଅଛି।
ଆଉ ଆମ ଗାଁରେ ଗ୍ରାମସଭା ବିନା ଅନୁମତିରେ ସେମାନେ ଆସି କରି ଗାଡ଼ି ଆଣିକି ଖୋଲାଖୋଲି କରୁଛନ୍।
କାଇଁ ଥିଲେ କରୁଛନ୍ ଜାଣିଛନ୍?
କାହିଁକି କରୁଛନ୍, ଏଇଟା ସୀମା ଅଛି ବୋଲିକରି ଟେଷ୍ଟ କର୍ମ କହୁଛନ୍, ହେଲେ ଖଣିଜ ପଦାର୍ଥ ଅଛି ବୋଲିକରି କହୁଛନ୍।
ଖଣିଜ ପଦାର୍ଥ ଅଛି ବୋଲି ନାଇଁ?
ସେ ଭିତରୁ ଟେଷ୍ଟ କେତେଟା କରିସାରିଲେ।
ଏଇ ଜଙ୍ଗଲଟା ତୁମର ଗାଁର ଜଙ୍ଗଲଟା?
ହଁ, ଆମ ଗାଁ।
ଆଚ୍ଛା, ତୁମକୁ କିଛି ସୂଚନା ଦଉଛନ୍ତି କି ନାଇଁ ସରକାର ଡିପାର୍ଟମେଣ୍ଟ ବାଲେ?
ନାଇଁ, କିଛି ସୂଚନା ନାଇଁ ଦେବା। ବିନା ଅନୁମତିରେ ସେମାନେ ଆସିକି ପୋଲିସ ଫୋର୍ସ ଆଣିକରି ଆସୁଛନ୍ ଆଉ ଗାଁ ଲୋକେ ସମସ୍ତଙ୍କୁ ଡାକସନ୍ ତ ନାଇଁ, କହିକରି କେବେ ନାଇଁ ଆସବା।
କେ କହିକରି ନାଇଁ ଆସ? ଆଚ୍ଛା, ଯଦି ନେଇଯିବେ ଜଙ୍ଗଲକେ ଜବରଦସ୍ତି ସରକାର ବାଲେ, କାଣା କରିବ ତାହେଲେ?
ଜଙ୍ଗଲକେ ଜବରଦସ୍ତି ତ ନେଇ ପାରନ୍, ଆମର ଗାଁ ଲୋକ ସମସ୍ତେ ସାଥ ଦେଇ। ଦିଲ୍ଲୀ ଭୁବନେଶ୍ୱରରେ ଆମରି ସରକାର, ଆମ ଗାଁରେ ଆମରି ସରକାର, ଆମେ ସରକାର।